ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମରେ ଜଣେ ଆଶାକର୍ମୀ ତାଙ୍କ ଅଙ୍ଗନବାଡ଼ି ଘର ପଛକାରି ଗୋଟେ ଘର ବାନ୍ଧୁଛନ୍ତି ବିନା କାଗଜପତ୍ରରେ। ଆସନ୍ତୁ ପଚାରିବା।
ଆପଣ ଏ ପଟ୍ଟା ତ ନାହିଁ ଆପଣଙ୍କର? ପରମିସନ୍ ନେଇଛନ୍ତି?
ହଁ, ନେଇଛି।
ସରକାରଙ୍କଠୁ ପରମିସନ୍ ନେଇଛନ୍ତି? ପରମିସନ୍ କ'ଣ ଅର୍ଡ଼ର ଦେଇଛନ୍ତି ଆପଣଙ୍କୁ ଲିଖିତ ଆକାରରେ?
ଆଜ୍ଞା, ପ୍ରଥମତଃ ହେଲା ମୁଁ ଆମର ଜାଗା ବାଡ଼ି ନାହିଁ ମୂଳରୁ, ଶ୍ୱଶୁରଙ୍କ ନାଁରେ କି କୌଣସି ଜାଗା ବାଡ଼ି କିଛି ନାହିଁ ଆମର ନାଁରେ। ତାପରେ ଆମେ ଯେଉଁ ଲୋକ ପାଖରେ ରହୁଛୁ, ଯେଉଁ ଘରେ ରହୁଛୁ, ସେଟା ଅନ୍ୟ ଲୋକର ପଟା ଜାଗା। ସେଠୁ ଗଣ୍ଡଗୋଳ ହେଇକିନା ଯାଇକରି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 4 ବର୍ଷ ହେଲା ଅଛୁ। ଆଉ ସରପଞ୍ଚ ନେଇକି ତାଙ୍କେ ଆମକୁ ସେଠି ଜାଗା ଦେଇଛନ୍ତି। ଏ କଥା ଗାଁ ଲୋକ ସମସ୍ତେ ଜାଣିଛନ୍ତି। ମୁଁ ଜଣେ ଆଶାକର୍ମୀ, ଏ 2 ନମ୍ବର ୱାର୍ଡ଼ ହେଉଛି ଏଠିର ଆଶାକର୍ମୀ। ଏଇଟା ମୋର ଅଙ୍ଗନବାଡ଼ି ସେଣ୍ଟର। ଆଉ ତାପରେ ନେଇକି ଆମର ଯେତେବେଳେ ଅସୁବିଧା ହେଲା, ଆମେ ନେଇକି ସେବା କେନ୍ଦ୍ରରେ ରହି ଆସିଲୁ। ଚାରିଟା ଫ୍ୟାମିଲି, ମୋର ପିଲାମାନେ, ତିନିଟା ପିଲା ଛୁଆ ଆଉ ସ୍ୱାମୀ ସ୍ତ୍ରୀ। ଆଉ ରହିକିନା ଆଇଲା ପରେ ସେଠୁ ଆମେ ନେଇକି ସରପଞ୍ଚକୁ ଅନୁମତି ନେଲୁ ଯେ ଆମର ତ ଜାଗା ବାଡ଼ି ନାହିଁ କି ଘର ବି ଏଯାଏଁ ଆମର ନାହିଁ, ଘର ଆସିନାହିଁ କି ଆମକୁ ଘର ନାହିଁ, ତ କ'ଣ କରିବୁ ବୋଲେ ତମେ ତହସିଲଦାର ଆଉ ଆର୍ଆଇଙ୍କୁ ଯାଇକରି ବୁଝ ବୋଲିକି କହିଲେ। କହିବାରୁ ସେଠୁ ନେଇକି ଆମେ ଲିଖିତ ଆକାରରେ 3 ବର୍ଷ ତଳେ ଗ୍ରିଭାନ୍ସରେ କଲେକ୍ଟର ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ, ତହସିଲଦାର ଆଜ୍ଞାଙ୍କୁ, ଆର୍ଆଇକୁ ମିଶିକି ଲିଖିତ ଆକାରରେ ସମସ୍ତଙ୍କୁ ଦିଆହେଲା ଯେ ମୁଁ ଜଣେ ଏମିତି ସେବାକର୍ମୀ, ମୁଁ ଏମିତି ଅବସ୍ଥାରେ ଅଛି, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବର୍ତ୍ତମାନ ଅଛି, ମୋର କୌଣସି ସୁବିଧା ନାହିଁ, ମୁଁ ଅସୁବିଧାରେ ଅଛି, ମୋତେ ସାହାଯ୍ୟ ଦରକାର କହିବାରୁ ତାଙ୍କେ ତହସିଲଦାର ସାର୍, ଆଗରୁ ତହସିଲଦାରଙ୍କର ନାଁ ଜାଣିନାହିଁ, ତାଙ୍କେ କହିଲେ କି ବିଡ଼ିଓ ଅଫିସରୁ କହିଲେ ତହସିଲଦାର ଅଫିସକୁ ଯାଅ। ସେଠି ଗଲା ପରେ ତାଙ୍କେ କହିଲେ କି ନାଇଁ, ଆଉ ଆର୍ଆଇ ସାର୍ଙ୍କ ସହିତ ମୁଁ ତୁମକୁ ଯୋଗାଯୋଗ କରିଦେଉଛି, ତାଙ୍କେ ତୁମର କଥା ବୁଝିବେ ବୋଇଲେ। ତାପରେ ଥରେ ଯାଇନୁ ସାର୍, ବହୁତ ଥର ଯାଇଛୁ। ତାପରେ ତାଙ୍କେ କହିଲେ କି ନାଇଁ, ଆର୍ଆଇ ସାର୍ଙ୍କୁ ଫୋନ୍ କରିଦେଲେ। ମୁଁ ତ ନା ଜାଣିନାହିଁ ଆର୍ଆଇ ସାର୍ଙ୍କୁ, ବର୍ତ୍ତମାନ ଅଛନ୍ତି। ତାଙ୍କେ କହିଲେ ବିଡ଼ିଓ ଟ୍ରାନ୍ସଫର ହେଇ, ସରି, ବିଡ଼ିଓ ଟ୍ରାନ୍ସଫର ହେଇଛନ୍ତି, ତହସିଲଦାର ବି ଟ୍ରାନ୍ସଫର ହେଇଛନ୍ତି, ଆର୍ଆଇ ସାର୍ ଅଛନ୍ତି। ତାଙ୍କେ କହିଲେ କି ତମ ସରପଞ୍ଚ ସହିତ କଥା ହୁଅ ବୋଲି କହିଲେ। ତ ସରପଞ୍ଚ ଆଜ୍ଞା କହିଲେ କି ମୁଁ ତ ପ୍ରତ୍ୟେକ ଲୋକ ଯାହାର ଜାଗା ନାହିଁ, ଯାହାର ଘର ନାହିଁ, ସେମାନେ ଜାଗା ବାଡ଼ି କରିକି ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛନ୍ତି, କିନ୍ତୁ ତମେ ମଧ୍ୟ ନାଇକି ତମର ହିସାବରେ ନେଇକିରି ତମେ ବି ଜାଗା ପାଇବାର ଅଧିକାର ଅଛି, ଘର ପାଇବ, କିନ୍ତୁ ତମେ ତହସିଲଦାର ଆଉ ଆର୍ଆଇ ସାର୍ଙ୍କର ସହିତ ଯୋଗାଯୋଗ କର ବୋଲିକି ତାଙ୍କେ ସିଆଡ଼େ ଛାଡ଼ିଦେଲେ କଥାଟା। ଆଉ ତମେ ଯାଇକି କର, ମୁଁ ଯାଇକିରି ଗୋଟେ ଜାଗା ଦେଖେଇ ପାରିବି ନାହିଁ ଯେ ଏ ଜାଗାରେ ତମେ ଘର ବାନ୍ଧ ବୋଲିକିରି ମୁଁ କହିପାରିବି ନାହିଁ, ଏଇଟା ମୋର ଅଧିକାର ନାହିଁ ବୋଲିକି କହିଲେ। ତ ତହସିଲଦାର ଆଜ୍ଞା ନେଇକି ଆର୍ଆଇ ସାର୍ଙ୍କୁ ପଠେଇଲେ ଯେ ତାଙ୍କର ଜାଗା ଚିହ୍ନଟ କରିକି ଦିଅ, ତାଙ୍କେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହି ଆସିଛନ୍ତି ଫ୍ୟାମିଲି ସହିତ। ତାପରେ ମୁଁ ଆଶା କାମ କରୁଛି ସାର୍, ମୁଁ ଅନ୍ୟ କୁଆଡ଼େ ଜାଗା ଦେଲେ ମଧ୍ୟ ଏବେ ଏଠି ରହିଲା ଭିତରେ ମୋର କମ୍ପ୍ଲେନ୍ ଆସୁଛି ଯେ ଆଶା ଥାଇ କରି ମଧ୍ୟ ଆମେ ହଇରାଣ ହେଉଛୁ, ରାତିରେ ଡେଲିଭରି ପାଇଁ କି ହଠାତ୍ ଗୋଟେ ଲୋକ ଜ୍ୱର ହେଲା ମାନେ ତାର ସହିତ ନାଇକି ଆମକୁ ସୁବିଧା ମିଳୁନାହିଁ ବୋଲିକି ଆମେ ହଇରାଣ ହେଉଛୁ ବୋଲିକି ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ପରେ ମେଡ଼ିକାଲରେ ମଧ୍ୟ ମୋତେ ଜଣାଇଛନ୍ତି ଯେ ତାର ଅସୁବିଧା ପାଇଁ ସେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଛି। ମୋର ସାର୍ ମାନେ ଯେଉଁମାନେ ମୋର ସୁପରଭାଇଜର, ମେଡ଼ିକାଲ ଇନଚାର୍ଜ, ତାଙ୍କେ କହିଥିଲେ ତାଙ୍କର ଅସୁବିଧା ଯୋଗୁଁ ତାଙ୍କେ ସେଠି ଅଛନ୍ତି, କିନ୍ତୁ ସେଥିପାଇଁ ନାଇକି କିଛି ଏମିତି ଇଏ ନେବାକୁ ନାହିଁ, ତାଙ୍କର ସୁବିଧା ଯେତେବେଳେ ହେଇଯିବ ସେ ନିଜର ୱାର୍ଡ଼ରେ ରହିକି କାମ କରିବେ ବୋଲିକି କହିଥିଲେ। ପରେ ସେଠିରୁ ଆର୍ଆଇ ସାର୍ ନାଇକି ତହସିଲଦାର ସାର୍ ସାଙ୍ଗେ ସାଙ୍ଗେ ଏକା କହିଲେ ଯେ ତାଙ୍କୁ ଯାଇକି ଜାଗା ଚିହ୍ନଟ କରିଦିଅ ବୋଲବାରୁ ଆଉ ଆର୍ଆଇ ସାର୍, ତହସିଲଦାର ସାର୍ କହିଥିଲେ ଯେ ଯେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଆଗରୁ ଘର ହେଇଥିବ ସେଇ ଏରିଆ ହିଁ ଦେଖେଇବ ବୋଲିକି କହିବାରୁ ଏଠାରେ ଆସିକି ନେଇକି ଏଠି ଡିସ୍କସନ୍ ହେଲା ସାର୍। ଆଉ ଏଠି ମଧ୍ୟ ଇନ୍ଦିରା ଆବାସ ହେବାକୁ ଯାଇକି ଘର ଚିହ୍ନଟ କରିଛନ୍ତି, କିନ୍ତୁ ସୁବିଧା ନାହିଁ ତାଙ୍କୁ କରିନା। ତାପରେ ଏଠି ଆଇଲା ପରେ ଏଠି ବି ଗଣ୍ଡଗୋଳ ହେଲା ସାର୍। ତାଙ୍କେ କହିଲେ କି ସେ ଜାନି ସାହି ଲୋକ, ଏଇଟା ଜାନି ଟୋଟା, ଜାନି ଟୋଟା ତ ଆଉ ତାଙ୍କେ ନେଇକି କହିଲେ କି ଆମେ ତଳେ ଜାଗା ଦେବୁ ନାହିଁ, ଆମର ବି ଜାଗା ଅଭାବ, ଆମେ ଏଠି ରହିବୁ, ଆଉ ତମେ ଯାହା କରୁଛ ଉପରେ କର ବୋଲିବାରୁ ଆର୍ଆଇ ସାର୍ ତ କହିଦେବେ ନାହିଁ ତମେ ଏଠି କର ବୋଲି। ଆମର ଭିତରେ ଡିସ୍କସନ୍ ହେଲା। ଜାନି ସାହି ଲୋକ ଆଉ ଆଦୁ ପରଜା, ପଦୁ ଜାନି, ଆଦୁ ଜାନି, ବନମାଳୀ ଜାନି, ଏମାନେ ସମସ୍ତେ ନେଇକି ଆସିକିରି ଏଠି ଥିଲେ। ଆଉ ତାଙ୍କେ କହିଲେ କି ଆମେ ତଳେ ଜାଗା ଦେବୁ ନାହିଁ, ଆମର ପୂର୍ବପୁରୁଷରୁ ଜାନି ଟୋଟା ଅଛି, ଆଉ ତାଙ୍କ ସେଠି ଜାନି ସାହି ଲୋକର ଘରଟା। ତାଙ୍କେ କହିଲେ ତମେ ଉପରେ କରୁଛ କର, ଆମର କିଛି ଆପତ୍ତି ନାହିଁ, କିନ୍ତୁ ତଳେ ଆମେ ଜାଗା ଦେବୁ ନାହିଁ ବୋଲିକି ବହୁତ ମାଡ଼ଗୋଳ ଗଣ୍ଡଗୋଳିଆ ମଧ୍ୟ ହେଇଥିଲା। ସେଠୁ ସମାଧାନ ହେଲା ଯେ ଆମକୁ ଏପଟେ କରିବା ପାଇଁ କହିଲେ। ତାପରେ ଆର୍ଆଇ ସାର୍ ଥିଲା ପିରିୟଡ଼ରେ ଆମେ ନେଇକି ଏ ଜାଗାକୁ ଚିହ୍ନଟ କଲୁ ସାର୍। 3 ବର୍ଷ ଭର୍ତ୍ତି ହେଇ 4 ବର୍ଷ ଚାଲୁଛି। ଏଠାରେ ନେଇକି ଗାତ ଖୋଳିଲୁ, ଗାତ ଖୋଳିକିରି ନେଇକି ସୁବିଧା ହେଲା ନାହିଁ ସାର୍। କାମ କରି ମୁଇଁ ଗୋଟେ ଆଶା କର୍ମୀ, 3500 ଟଙ୍କା ମୋର ଦରମା, ମୋର ପିଲାମାନେ କଲେଜ ପଢ଼ୁଛନ୍ତି, ମୋର ଅସୁବିଧା, ମୋର ହଜବେଣ୍ଡ କୁଲି ଲେବର କାମ କରୁଛନ୍ତି, ଆମର ଜମି ବାଡ଼ି କି ଜାଗା ବାଡ଼ି କି ଏମିତି କିଛି ନାହିଁ ଆଉ ନିଜର ବୋଲିକିରି ଆମେ କଷ୍ଟ ଦୁଃଖରେ ଚଳୁଛୁ। ଆଉ ନେଇକି ସେଠିରୁ ଡିସାଇଡ଼ ହେଲା ଯେ ତାଙ୍କେ ଏଇଠି ଜାଗା ଦେବୁ ନାହିଁ ବୋଲେ ଏଠାରେ ନେଇକି ଆମକୁ ତମେ ଘର କରିପାରିବ ଏଇ ଜାଗାରେ ବୋଲିକି କହିଲେ। ତାପରେ ତାଙ୍କେ ପଳେଇଲେ ସାର୍। ତାପରେ ଆମେ ଏଟା ଗାତ ଖୋଳିକି ନେଇକି ପ୍ରାୟ 3 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା 4 ବର୍ଷ ଚାଲୁଛି। ମୁଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ହିଁ ରହି ଆସିଛି। ଆଉ ଏଠିକାର ଝିଅ ମୁଁ, ଏଠିକାର ବୋହୂ ମୁଁ।
ଆରେ ଏଠିକାର ଆଶା ମଧ୍ୟ ମୁଁ ତ ବର୍ତ୍ତମାନ ନାଇକି ମୋର ଇନ୍ଦିରାବାସ ଘର ଆଇଲା। ଘର ଆସିବାରୁ ସାର୍ 6 ମାସ ହେଲା ଇନ୍ଦିରାବାସ ଅର୍ଡର ହେଇକି।
ଆଚ୍ଛା, ଆପଣଙ୍କର ଯେତେବେଳେ ଇନ୍ଦିରା ଆବାସ ଘର ଆସିଲା, ସେତେବେଳେ ଆପଣ କେଉଁ ପଟ୍ଟା ଦେଇଥିଲେ?
ଆଜ୍ଞା, ଯୋଉ ଜିଓଟେକ୍ କରିକି ଆସିଲେ, ସେ ଜିଓଟେକ୍ କରିବା ଲୋକକୁ କହିଲି, ମୋତେ ଯୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ଦେଖାଇ ଦେଇଛନ୍ତି ସେ ଜାଗାରେ ହିଁ ମୁଁ ଜିଓଟେକ୍ କରିବି ବୋଇଲି, ଆଉ ଏଠି ହିଁ ମୁଁ ଜିଓଟେକ୍।
ନାଇଁ, ପଟ୍ଟା ତ ଦେବାକୁ ପଡ଼ିବ। ପଟ୍ଟା ଦେଇଥିଲେ କି ନାହିଁ ଆପଣ?
ନାଇଁ, ପଟ୍ଟା ଦିଆ ହେଇନାହିଁ ସାର୍।
ଆଚ୍ଛା।
ଦିଆ ହେଇନାହିଁ। ତାଙ୍କେ କହିଲେ ତମେ ଘର କାମ ଆରମ୍ଭ କଲା ପରେ ଆରି ଥରେ ତହସିଲଦାର ସାରଙ୍କୁ ଭେଟ ହେବ ବୋଲିକି କହିଥିଲେ, ଆଉ ଖାଲି ଜାଗାରେ ପଟ୍ଟା ଦେବେ
ହେଲେ ବର୍ତ୍ତମାନ ଯେଉଁ କୋଳାହଳ ହେଲା, ବର୍ତ୍ତମାନ ଯେଉଁ ପାଟିତୁଣ୍ଡ ହେଲା, ବର୍ତ୍ତମାନ ଯେଉଁ ଲୋକ ଆପଣଙ୍କୁ ଅଭିମାନ କଲେ, ଆପଣଙ୍କର ଅଧିକାରକୁ ଛିନ୍ନ କରିବାକୁ ଚାହିଁଲେ, ଆପଣ କ'ଣ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣେଇଛନ୍ତି ନା ତହସିଲଦାରକୁ ଜଣେଇଛନ୍ତି ନା କଲେକ୍ଟରକୁ ଜଣେଇଛନ୍ତି, କ'ଣ କରିଛନ୍ତି ଆପଣ?
ଆଜ୍ଞା, ଆମେ ନାଇକି 2 ଦିନ ତଳେ ଶୁଣିବାକୁ ପାଇଲୁ ଯେ ନାଇକି ଆମ ନାଁରେ କମ୍ପ୍ଲେନ୍ ଯାଇଛି, କିନ୍ତୁ ଏଠାରେ ମାନେ ପ୍ରୋବ୍ଲେମ୍ ହେଉଛି ଏତିକି ଯେ ମୋର ନାଇକି ଏ ଯେଉଁ ଗାଁର ସାଇବାସୀ ଭିତରେ ଏମିତି କ'ଣ କେଉଁ ବିରୋଧୀ ଲୋକ ହେଇଥିବେ ଯାହାର ଆମେ ତାଙ୍କର ପସନ୍ଦ ନଥିବୁ, ଶତ୍ରୁ ହେଇପାରୁ, ସେଇ ଲୋକ ନାଇକି ଯାଇକି ଆମ ମୋ ନାଁରେ କିମ୍ବା ମୋ ହଜବେଣ୍ଡଙ୍କ ନାଁରେ ଦେଇଥିବେ। କିନ୍ତୁ ନାଇକି ଏମିତି ନାହିଁ ଆଜ୍ଞା, ଏଠି 100% ଲୋକ ବାସ କରୁଛନ୍ତି ପୂଜାରୀଗୁଡ଼ା ଗାଁରେ। ଆଜ୍ଞା, ମୁଁ ଟିକେ ଆଉ କହିବି, ଯେତେବେଳେ ଘର କାମ ଆସିଲା, ଘର ଆଇଲା, ପଇସା ଚଢ଼ିଲା, ମୁଁ 4 ମାସ 3 ମାସ ଭର୍ତ୍ତି ହେଲା ଜଗଲି, ମୁଁ ଜଷ୍ଟ 15 ଦିନ ହେଲା ଘର କାମ ଆରମ୍ଭ କରିଛି, ଜଗଲି। ଆଉ ଥରେ ସରପଞ୍ଚକୁ, ୱାର୍ଡ ମେମ୍ବରକୁ, ଆମର ଗାଁରେ 4ଟା ୱାର୍ଡ ଅଛି, 4ଟା ୱାର୍ଡ ମେମ୍ବର ସରପଞ୍ଚ ଅଛନ୍ତି, ସମସ୍ତଙ୍କୁ ଘରେ ଘରେ ଯାଇ ଆପଣ ପଚାରି ପାରିବେ। ଯାଇକି ମୁଁ ପଚାରିଛି ଯେ ସେ ଜାଗା ମୋତେ ତହସିଲଦାର ଆଜ୍ଞା ଆଉ ଆର୍ I ଆଜ୍ଞା ଦେଖାଇ ଦେଇଛନ୍ତି, 3 ବର୍ଷ ହେଲା ମୁଁ ଘର କରିପାରିନଥିଲି, ଆଉ ବର୍ତ୍ତମାନ ମୁଁ ଘର କରିବାକୁ ଯାଉଛି, ଘର ଆସିଲା, ମୋର ସମ୍ବଳ ନଥିଲା, ମୁଁ କରିପାରିନଥିଲି। କିନ୍ତୁ ଏବେ ଯଦି ତମେ ସମସ୍ତେ ମିଶିକରି ଗୋଟେ କଥା ହେଇକିରି ଆମର ଡିସାଇଡ଼୍ କରିକିନା ସୁରୁଖୁରୁରେ ଗୋଟେ ହେଇଥାନ୍ତା, ତାପରେ ମୁଁ କାମ ଆରମ୍ଭ କରିବା ବେଳକୁ ଆଉ କିଏ ନେଇକି ଅବଜେକ୍ସନ୍ ଦେବ, କ'ଣ କରିବ, ସମସ୍ତେ ତ ମୋର ଭଲ ଲୋକ ନାହାନ୍ତି ସାର୍। ଆଉ ହେବ ବୋଲେ ସେଇଟା ହଇରାଣର ବିଷୟ ବୋଲି, ଦୁଃଖର ବିଷୟ ବି ହେବ ବୋଲିକି ଆମେ ଜଣାଇଥିଲୁ। ସରପଞ୍ଚ ଆଜ୍ଞା, ୱାର୍ଡ ମେମ୍ବର ଆଜ୍ଞା ସମସ୍ତେ କହିଥିଲେ, ଏ ପୂଜାରୀଗୁଡ଼ା ଜାଗା ଗାଁରେ ଯେତିକି ଅନାବାଦୀ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସମସ୍ତ ଜାଗାରେ ଲୋକ ଘର ବାସ ଘର କରି ଆସିଛନ୍ତି, ସମସ୍ତେ ଜାଗା ପାଇଛନ୍ତି। ମେନ୍ ରୋଡ଼ରେ ଠୁ ଆରମ୍ଭ କରିକିନା ଗଳି କୁନ୍ଦି, ଏଇଟା ଏତେ ଗାତ ଥିଲା ଯେ ସାର୍ ଏଇଟା ମଶାଣି ପାରିଲା। ଏବେ ଆଜି ଲୋକ ମରିଛନ୍ତି, ଏଠି ଆଣିବେ ଆଉ ଅଳ୍ପ ସମୟ ଗଲା ପରେ ପୁଡ଼େଇବା ପାଇଁ। ଏଠି ମାଟି ପାତି କରି କେତେ ପରିଶ୍ରମ କରି ତାକୁ ସବୁ କରିକିନା ମାଟି ଫିଲିଙ୍ଗସ୍ କରିକିନା ଫାଉଣ୍ଡେସନ୍ କରିକି ରଖିଲି ଆଜ୍ଞା। ଆଉ ସୁବିଧା ହେଲା ନାହିଁ, କରିପାରିଲେ। ତା ଗାଁ ବାଲା ଲୋକ କହିଲେ ତମର ଜଣଙ୍କର ପାଇଁ ନାଇଁ କି ଆମେ ମିଟିଂ କରିପାରିବୁ ନାହିଁ, ଯେହେତୁ ଏଠି ଅନେକ ଲୋକ ଆସି 100 ମାତ୍ରାରେ ଲୋକ ଘର କରିକି ଅଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ, ଆଉ ଏମିତି ନାଇଁ କି ତମର ଜଣଙ୍କର ପାଇଁ ଆମେ ମିଟିଂ କରିପାରିବୁ ନାହିଁ। ତମେ ତମର ଜାଗାରେ ଯୋଉଠି ଚିହ୍ନଟ କରିଦେଇଛନ୍ତି ସେଠି ଘର ବାନ୍ଧ, ଆଉ ଯାଇକିରି ଆର୍ I ତହସିଲଦାରଙ୍କର ସହିତ ତମେ ତମର ଯୋଗାଯୋଗ କର ବୋଲିକି କହିବା ପରେ ଆଜ୍ଞା ମୁଁ ନାଇକି ହଠାତ୍ ତ ରୋଡ଼ କଟା ହେଲା ନାହିଁ, ହଠାତ୍ରେ ତ ସବୁ ଜିନିଷ ହେଲା ନାହିଁ, ଗୋଟେ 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 ମୋର କିଛି ଉପାୟ ନାହିଁ ସାର୍, ମୋର ଚଳବାଟା ହିଁ କଷ୍ଟକର। ଆଉ ନାଇକି ହଜବେଣ୍ଡ କାହା ସହିତ ଆ ସହିତ ମିଶିକିରି କୋଉ କାମରେ ଗୋଟେ 2 ପଇସା ଆଣିଲେ ଯାଇକିରି ଟିକେ ଦୁଃଖ ସୁଖରେ ନାଇକି ମୋର ସଂସାର ଚଳୁଛି। ତ ସେତିକିରେ ନାଇକି ଆଜ୍ଞା ଏତିକି ଭିତରେ ମୋର ମୁଁ ତ କାହାକୁ କହିପାରିବି ନାହିଁ ଯେ ମୋତେ କିଏ ସେଟା ଇଏ କରିଥିବ, କିନ୍ତୁ 100% ଲୋକ ପୂଜାରୀଗୁଡ଼ାରେ ବସବାସ କରୁଛନ୍ତି ସାର୍। ସେତିକି ଭିତରେ ନାଇକି 90% ଲୋକ ନାଇକି ମୋର ବିରୋଧୀ ଥିଲେ ମଧ୍ୟ 10% ଲୋକ ମୋର ସପକ୍ଷରେ ବି ଅଛନ୍ତି, ମୁଁ ଅଛନ୍ତି ବୋଲି ମୁଁ ମନେ କରୁଛି।
ତହସିଲଦାର ଆର୍ ଆଇଠୁ କିଛି ନୋଟିସ୍ କ'ଣ ଆସିଲା କି?
ଆମେ ଯାଇଥିଲୁ। ଆମେ ଯାଇଥିଲୁ, ତାଙ୍କେ କାମ ମନା କରିବା ପାଇଁ କହିନାହାନ୍ତି। ତହସିଲଦାର ସାର୍ ନାହାନ୍ତି ସେଦିନ, ମଙ୍ଗଳବାର ଦିନ ତାଙ୍କେ କହିଲେ କି ତମେ ନାଇକି ମଙ୍ଗଳବାର ଦିନ ଆସିବ, ମଙ୍ଗଳବାର ଦିନ ଆଇଲା ପରେ ନାଇକି ମିଶିକି ମୁଁ ଜଣାଇ ଦେଉଛି ବୋଲିକି କହିଲେ। ଆଉ ଆର୍ I ସାର୍ଙ୍କର ସହିତ ମଧ୍ୟ, ସାର୍ ଆପଣଙ୍କର ଦେଖାଇଦେଲା ଜାଗାରେ ହିଁ ମୁଁ ଘର କରୁଛି, ଆମକୁ ମୁଁ ଅଜାଣତରେ କିଛି କରୁନାହିଁ, ମୋର ସମସ୍ତେ ଲୋକ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ହେଲେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କାଗଜପତ୍ର କିଛି ନାହିଁ?
ନାଇଁ।